ବିଶ୍ୱାସର ଶକ୍ତି ଯେ କେତେ ଅପାର, ତାହା କେବଳ ସେହି ଭକ୍ତଟିଏ ଜାଣେ। ଯେଉଁଭଳି ପରିସ୍ଥିତି ଭିତରେ ଥାଉନା କାହିଁକି, ସେ ନିଜ ଆରାଧ୍ୟ ଦେବତାଙ୍କ ଉପସ୍ଥିତିକୁ ଅନୁଭବ କରିଥାଏ। ଶ୍ରୀ ଜଗନ୍ନାଥ କେବଳ ଏକ ଦାରୁ ନିର୍ମିତ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ସ୍ପନ୍ଦନ, ଚଳନ୍ତି ପ୍ରତିମା। ଯେତେବେଳେ ଜଣେ ମଣିଷ ନିଜର ସମସ୍ତ ସାହସ ଏବଂ ସମ୍ବଳ ହରେଇ ଅସହାୟ ହୋଇପଡ଼େ, ସେତେବେଳେ ମହାପ୍ରଭୁ କୌଣସି ନା କୌଣସି ରୂପରେ ଆସି ଭକ୍ତର ହାତ ଧରିଥାନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେବଳ ଭକ୍ତଠାରୁ ଭକ୍ତି ହିଁ ଲୋଡ଼ନ୍ତି। ଯେତେବେଳେ ଭକ୍ତଟି ବିପଦରେ ପଡ଼େ, ନିଜ ଅନ୍ତର ଆତ୍ମାରୁ ମହାପ୍ରଭୁଙ୍କୁ ହିଁ ଡାକେ। ଚାରିଆଡ଼ୁ ଆଖି ବୁଲେଇ ଆଣିଲେ କେବଳ ଅନ୍ଧାର ଛଡ଼ା ଆଉ କିଛି ଦିଶୁନି। ହେଟା, ବାଘ, ବିଲୁଆଙ୍କର ଗର୍ଜନ ଶୁଭୁଛି। ନିର୍ଜନ ରାତିରେ ଭକ୍ତଟିଏ ଆଗକୁ ପାଦ ବଢ଼େଇ ଚାଲୁଛି। ସେଇ ସମୟରେ ମନେ ପଡ଼ୁଛି ପିଲାବେଳେ ମା କହିଥିବା କଥାଟି। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଏମିତି ଏକ ସତ୍ୟ ଘଟଣା କହିବାକୁ ଯାଉଛି, ଯାହାକୁ ଶୁଣି ଆପଣଙ୍କୁ ହୁଏତ ଅବିଶ୍ୱାସ ଲାଗିପାରେ, କିନ୍ତୁ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଅଲୌକିକ ଚମତ୍କାର ଲୀଳାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଏହିଭଳି ଏକ ସତ୍ୟ ଘଟଣାର ମୁଖ୍ୟ ନାୟକ ହେଉଛନ୍ତି ପ୍ରଭାତ କୁମାର ନନ୍ଦ। ପ୍ରଭାତ ବାବୁ ଭାରତ ସରକାରଙ୍କର ବିଜ୍ଞାପନ ଏବଂ ଦୃଶ୍ୟ ପ୍ରଚାର ନିର୍ଦ୍ଦେଶାଳୟର ପ୍ରଦର୍ଶନୀ ବିଭାଗରେ କାର୍ଯ୍ୟରତ ଥିବା ସମୟର କଥା। ବର୍ତ୍ତମାନ ଅବସର ପରେ ସେ ସମ୍ପୂର୍ଣ୍ଣ ଭାବେ ନିଜକୁ ଜଗନ୍ନାଥ ସଂସ୍କୃତି ଓ ତଥ୍ୟ ଅନୁସନ୍ଧାନରେ ନିଜକୁ ସମର୍ପିତ କରିଛନ୍ତି। କିନ୍ତୁ ତାଙ୍କ ଜୀବନର ଏହି ଆଧ୍ୟାତ୍ମିକ ଯାତ୍ରା ପଛରେ ରହିଛି ପିଲାଦିନର ସେହି ସଂସ୍କାର, ଯାହା ତାଙ୍କ ମା ତାଙ୍କ ମନରେ ବୁଣି ଦେଇଥିଲେ। ମା ସବୁବେଳେ କହୁଥିଲେ, ପୁଅ, ଯେତେବେଳେ ତୁ ବିପଦରେ ପଡ଼ିବୁ, କୌଣସି ବାଟ ପାଇବୁନି, ସେତେବେଳେ କେବଳ ଥରୁଟିଏ କହିବୁ ସର୍ବମଙ୍ଗଳ ଜଗନ୍ନାଥ। ଦେଖିବୁ ସେ ଅସମ୍ଭବ ଭାବେ ତୋ ପାଖରେ ପହଞ୍ଚିଯିବେ। ମାଙ୍କର ଏହି ଗୁରୁମନ୍ତ୍ରକୁ ପ୍ରଭାତ ତାଙ୍କ ଜୀବନର ସବୁଠାରୁ ବଡ଼ ସମ୍ବଳ ବୋଲି ଭାବି ନେଇଥିଲେ। ସେ ସମୟରେ ନୂଆ ସରକାର ଗଠନ ହୋଇଥାଏ। ପରିବାର କଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ବହୁତ ଗୁରୁତ୍ୱ ଦେଉଥାନ୍ତି। ଏହି କାର୍ଯ୍ୟ ତୁଲେଇବା ପାଇଁ ପ୍ରଭାତ ବାବୁଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା। ପ୍ରଭାତଙ୍କର ଡ୍ୟୁଟି ପଡ଼ିଥାଏ ମଧ୍ୟପ୍ରଦେଶର ସୁଜାଲପୁର ନାମକ ଏକ ସ୍ଥାନରେ। ସାଙ୍ଗରେ ଥିଲେ କିଛି କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍ ଏବଂ ଅନ୍ୟ କର୍ମଚାରୀ। ସେମାନେ ସବୁ ପ୍ରଦର୍ଶନୀ ସାମଗ୍ରୀ ଧରି ଯେତେବେଳେ ସୁଜାଲପୁରରେ ପହଞ୍ଚିଲେ, ସେତେବେଳକୁ ଦ୍ୱିପ୍ରହର ହେଇଗଲାଣି। ସେଠାକାର ମେଡିକାଲ ଅଫିସର ପ୍ରଭାତ ବାବୁଙ୍କୁ ପ୍ରଦର୍ଶନୀ ଜାଗା ଦେଖାଇଲେ ଏବଂ କିଛି ଦୂରରେ ଥିବା ଗୋଟିଏ ସରକାରୀ ବଙ୍ଗଳାରେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଇଦେଲେ। ଅଫିସର ଜଣକ ନିଜ ଜିପ୍ରେ ପ୍ରଭାତକୁ ନେଇ ବଙ୍ଗଳା ଦେଖାଇ ଆଣିଲେ। ପ୍ରଭାତ ମଧ୍ୟ ତାଙ୍କ ଜିନିଷପତ୍ର ସେଠାରେ ରଖିଦେଇ ଆସିଲେ। ପହଞ୍ଚିଲା ପରେ ଅଫିସରଙ୍କ ଜିପ୍ରେ ପୁଣି ଥରେ ଫେରିଆସିଲେ। ପ୍ରଦର୍ଶନୀ ସ୍ଥଳୀରେ ସାମଗ୍ରୀ ସବୁ ସଜାଇବାରେ ଲାଗିଲେ। ପ୍ରଦର୍ଶନୀକୁ ସଜାଇବାକୁ ବହୁତ ସମୟ ଲାଗିଗଲା। ସେତେବେଳେ କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍ ସବୁ କାମ କରୁଥାନ୍ତି। ଏସବୁ କାମ କରୁ କରୁ ରାତି ପ୍ରାୟ 11ଟା ହେଇଗଲାଣି। ତାପରେ ପ୍ରଭାତ ଭାବିଲେ କି ଯେତେ ଡେରି ରାତି ହେଉ ପଛେ ମୋତେ ତ ଫେରିବାକୁ ହିଁ ପଡ଼ିବ। କିନ୍ତୁ ଯିବେ କେମିତି? ଦିନବେଳେ ସିନା ଅଫିସର ଥିଲେ, ତାଙ୍କ ଜିପ୍ରେ ବସିକି ଯାଇଥିଲେ। ଏବେ ତ ଅଫିସର ହିଁ ନାହାନ୍ତି, ପାଖରେ ଗାଡ଼ି ବି ନାହିଁ। ପାଖ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ସୁଜାଲପୁରର ସେହି ଅଞ୍ଚଳଟି ଭାରି ଜଙ୍ଗଲିଆ ଆଉ ନିଛାଟିଆ। ଅନ୍ୟ କର୍ମଚାରୀମାନେ ପ୍ରଭାତକୁ ଅନେକ ଥର ବାରଣ କଲେ, ସାର୍, ଆପଣ ତ ନୂଆ ଲୋକ, ରାସ୍ତାଘାଟ କଥା କିଛି ଜାଣିନାହାନ୍ତି, ଆଜି ରାତିକ ପାଇଁ ଏଇଠି ରହିଯାଆନ୍ତୁ। କାରଣ ପ୍ରଦର୍ଶନୀ ସଜେଇବାରେ ସମସ୍ତେ ଏତେ ବ୍ୟସ୍ତ ରହିଗଲେ, କାର୍ଯ୍ୟର ଚାପ ଯେ ଏତେ ଥିଲା, ସେମାନଙ୍କୁ ସମୟ ଜଣାପଡ଼ିଲାନି। କାମ ଶେଷ ହେଲା ବେଳକୁ ରାତି ପ୍ରାୟ 11ଟା ବାଜିଗଲାଣି। ଚାରିଆଡ଼େ ସୁନସାନ। ପ୍ରଭାତ କହିଲେ, ହେଉ ପଛେ ଯେତେ ଡେରି, ମୁଁ ପଳେଇବି, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ଜିନିଷପତ୍ର ସବୁ ସେଇଠି ଅଛି, ତେଣୁ ମୁଁ ଏଠି ରହିପାରିବିନି। ମୁଁ ଚାଲି ଚାଲି ପଳେଇବି, କେତେ ସମୟ ଲାଗିବ କି? ସମସ୍ତଙ୍କଠୁ ବିଦାୟ ନେଇ ପ୍ରଭାତ ଏକୁଟିଆ ବାହାରି ଆସିଲେ। ଜଲ୍ଦି ଜଲ୍ଦି ଚାଲିବାକୁ ଆରମ୍ଭ କଲେ। ପ୍ରାୟ ଅଧଘଣ୍ଟା ଚାଲିବା ପରେ ପ୍ରଭାତ ଅନୁଭବ କଲେ ଯେ ସେ ବାଟ ହୁଡ଼ି ଯାଇଛନ୍ତି, ରାସ୍ତା ସରୁନି। କିନ୍ତୁ ମନରେ ତାଙ୍କର ଭୟ ବଢ଼ିବାରେ ଲାଗୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ହେଟା ବାଘ ବିଲୁଆଙ୍କର ରଡ଼ିରେ ପରିବେଶଟା ଯେମିତି ଥରି ଉଠୁଛି। ପାଦ ପକେଇଲା ବେଳକୁ ବଡ଼ ବଡ଼ ସାପ ସବୁ ରାସ୍ତା କାଟି ଚାଲି ଯାଉଛନ୍ତି। ପାଖରେ ଟର୍ଚ୍ଚ ନାହିଁ କି ସେ ସମୟରେ ମୋବାଇଲ ଫୋନର ସୁବିଧା ବି ନଥିଲା। ଜଙ୍ଗଲର ଅନ୍ଧାର ପରିବେଶଠାରୁ ମନର ଭୟ ଯେମିତି ଆହୁରି ଅନ୍ଧକାରମୟ ଦିଶୁଛି। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ ପ୍ରଭାତ। କ'ଣ ଆଉ କରିବେ କିଛି ଭାବିପାରିଲେନି। ପଛକୁ ଫେରିଯିବେ ନା ଆଗକୁ ଯିବେ? ପଛକୁ ଫେରିଲେ ଆହୁରି ଗୁଡ଼ାଏ ବାଟ ଚାଲିବାକୁ ପଡ଼ିବ। ତା ଅପେକ୍ଷା ଆଗକୁ ହିଁ ପାଦ ପକେଇବି। ଯାହା ମୋ ସହ ଘଟିବାର ଥିବ ସେୟା ହିଁ ହେବ। ସେ ସମୟରେ ବୋଉ କହିଥିବା କଥାଟିଏ ମନେ ପଡ଼ିଯାଉଛି। ବିପଦ ସମୟରେ ସର୍ବମଙ୍ଗଳ ଜଗନ୍ନାଥ ଡାକିବୁ, ଦେଖିବୁ ତତେ ନିଶ୍ଚୟ କିଛି ନା କିଛି ଉପାୟ ମିଳିଯିବ। ପ୍ରଭାତ ଚାଲି ଚାଲି ଯିବା ଭିତରେ ମନେ ମନେ ଧୀର ସ୍ୱରରେ ସର୍ବମଙ୍ଗଳ ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ ଏମିତି ଡାକି ଚାଲିଲେ। କାଳେ ପାଟି ଶୁଣି ଜନ୍ତୁ ଜନ୍ତା ଗୁଡ଼ା ପଳେଇ ଆସିବେ। ଅଳ୍ପ ସମୟ ପରେ ପ୍ରଭାତ କିଛି ବାଟ ଯାଇଛନ୍ତି। ସାମ୍ନା ପଟୁ ତାଙ୍କୁ ଅନୁଭବ ହେଉଛି କେହି ଜଣେ ଆସୁଛି। ଦୂରରୁ ଶବ୍ଦ ଶୁଭୁଛି, କାରଣ ଚାରିଆଡ଼ ତ ଅନ୍ଧାର, ମୁହଁ ବି ଦିଶୁନି। ପ୍ରଭାତ ମନେ ମନେ ଭାବୁଛନ୍ତି, ଏଇ ଜଙ୍ଗଲ ରାସ୍ତାରେ ମଣିଷ କହିଲେ ମୁଁ ହିଁ କେବଳ। ମୁଁ ତ ମୋ କାମରେ ବଙ୍ଗଳାକୁ ଯାଉଛି, ହେଲେ ଲୋକ ଏଠି କ'ଣ ପାଇଁ? ଏତେ ବିଳମ୍ବିତ ରାତି ହେଲାଣି, ନିଶ୍ଚୟ ସେ ସାହସୀ ଲୋକ ହେଇଥିବେ। ତାଙ୍କୁ ଯଦି ମୁଁ ସାହାଯ୍ୟ ମାଗିବି ସେ କ'ଣ କରିବେ? ହଠାତ୍ ତାଙ୍କୁ ବିଶ୍ୱାସ କରିବା କ'ଣ ଠିକ୍ ହେବ? ତାଙ୍କର ଯଦି କିଛି ମନ୍ଦ ଉଦ୍ଦେଶ୍ୟ ଥାଏ, ମୁଁ ତ ଆଉ ଗୋଟିଏ ବିପଦକୁ ଡାକି ଆଣିବା କଥା ସହ ସମାନ ହେବ। ନା ନା, ଏତେ ସବୁ କଥା ବର୍ତ୍ତମାନ ସମୟରେ ନ ଭାବି ସାହାଯ୍ୟ ମାଗେ, ଦେଖିବା କ'ଣ ହେଉଛି। ପ୍ରଭାତ ବି କିଛି ବାଟ ଯାଇ ହାତ ଦେଖାଇଲେ। ସେ ଲୋକ ଜଣକ ସାଇକେଲ ଚଳେଇ ଆସୁଥାନ୍ତି। ପ୍ରଭାତଙ୍କୁ ଦେଖି ତାଙ୍କ ପାଖରେ ଅଟକିଗଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥାନ୍ତି। ପ୍ରଭାତଙ୍କୁ ପଚାରିଲେ, କ'ଣ ହେଲା ପୁଅ, କିଛି ଅସୁବିଧା ହେଲା କି? ପ୍ରଭାତ କ୍ଷୀଣ ସ୍ୱରରେ କହିଲେ, ପ୍ରଦର୍ଶନୀ କରିବାକୁ ଆସିଛୁ, ଆମର ଗୋଟେ କାର୍ଯ୍ୟକ୍ରମ ହେବ, କିନ୍ତୁ ମୋର ଜିନିଷପତ୍ର ସବୁ ବଙ୍ଗଳାରେ ଅଛି। ମୁଁ ଆଉ ଜାଣିପାରୁନି କେତେ ବାଟ ଆଉ ରହିଲା ସେଇଠି ପହଞ୍ଚିବାକୁ। ପଶୁଗୁଡ଼ାଙ୍କର ଖାଲି ବିକଟାଳ ଗର୍ଜନ ଶୁଭୁଛି। କ'ଣ କରିବି କିଛି ଜାଣିପାରୁନି। ଯେତେ ବାଟ ଚାଲୁଛି ବାଟ ହିଁ ସରୁନି। ସେ ଭଦ୍ରଲୋକ ଜଣକ ପ୍ରଭାତଙ୍କ ମୁହଁରୁ ସବୁ କଥା ଶୁଣିସାରି କହିଲେ, ପୁଅ, ବଙ୍ଗଳାଟା ଏଇଠୁ ମାତ୍ର 3 କି 4 କିଲୋମିଟର ହେବ। ପ୍ରଭାତ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆହୁରି ଏତେ ବାଟ? ଭଦ୍ରଲୋକ କହିଲେ, ତୁମକୁ ଏମିତି ଆସିବାର ନଥିଲା, ଏ ଜାଗା କାହା ପାଇଁ ନିରାପଦ ନୁହେଁ। ପ୍ରଭାତ କହିଲେ, କ'ଣ ଆଉ କରିବି, ଆସି ତ ସାରିଲେଣି, ପଛକୁ ଫେରିଯିବା ବି ବ୍ୟର୍ଥ ହେବ। କ'ଣ କରିବି ମୁଁ ଏବେ? ଭଦ୍ରଲୋକ କହିଲେ, କିଛି ବ୍ୟସ୍ତ ହୁଅନି, ମୋ ସାଇକେଲ ଆଗରେ ବସ, ମୁଁ ତୁମକୁ ନେଇ ବଙ୍ଗଳାରେ ଛାଡ଼ିଦେବି। ପ୍ରଭାତ ଆଗପଛ କଥା ନ ଭାବି ସାଇକେଲ ଆଗରେ ବସିଲେ। ଏଭଳି ପରିସ୍ଥିତିରେ ଅଜଣା ଲୋକ ପ୍ରତି ଯେତିକି ଭୟ ଲାଗିଲେ ବି ତାଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଥିଲେ, କାରଣ ଆଉ କୌଣସି ଉପାୟ ହିଁ ନଥିଲା। ବାଟରେ ଗଲାବେଳେ ଦୁଇ ଜଣ କଥାବାର୍ତ୍ତା ହେଉଥାନ୍ତି। ସେ ଲୋକ ଜଣକ ପ୍ରଭାତଙ୍କୁ କହିଲେ, ତୁମର ସାହସକୁ ମାନିବାକୁ ପଡ଼ିବ, କିନ୍ତୁ ଏଭଳି ସାହସ କରିବା କଦାପି ଉଚିତ ନୁହେଁ। କିନ୍ତୁ ତମର ଏ ଯେଉଁ ଦେହ, ସେଟା ତ ବହୁତ କୋମଳ। ତମେ ପ୍ରଥମେ ନିଜର ଯତ୍ନ ନିଅ, ନିଜର ସୁରକ୍ଷା କଥା ଭାବ। ତୁମର ପରିବାର ତ ଥିବ। ପ୍ରଭାତ ଏତିକି କଥା ଶୁଣି ସାରିବା ଭିତରେ ଧୀରେ ଧୀରେ ସେ ଲୋକଙ୍କ ପ୍ରତି ବିଶ୍ୱାସ ଜନ୍ମିଲା। କିଛି ବାଟ ଯାଇ ନୀରବ ରହିବା ପରେ ଲୋକ ଜଣକ କହିଲେ, ତମେ ବୋଧେ ଗୋଟେ କଥା ଜାଣିନ, ସେଇଥିପାଇଁ ଭୁଲ ସମୟରେ ଭୁଲ ରାସ୍ତାରେ ପାଦ ପକେଇ ଦେଇଛ। ପ୍ରଭାତ ପଚାରିଲେ, ଭୁଲ ରାସ୍ତା? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏଥିପାଇଁ କହୁଛି, କାରଣ ଏଇ ଜାଗାରେ ଯେଉଁମାନେ ପାଦ ପକେଇଛନ୍ତି ସେମାନେ ଆଉ ଫେରିବାର ରାସ୍ତା ପାଇନାହାନ୍ତି। ଏଇ କଥା ଶୁଣିକି ପ୍ରଭାତଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା ପରି ଲାଗିଲା। ମନେ ମନେ ନିଜକୁ ପ୍ରଶ୍ନ କରୁଛନ୍ତି, ହେଲେ ଆଜି ତ ମୁଁ ଏଇ ରାସ୍ତାରେ ପାଦ ପକେଇଛି, ତା ଅର୍ଥ ମୁଁ କ'ଣ ଆଜି ଫେରିବିନି? ଏଇଠି ହିଁ ଶବ ପାଲଟିଯିବି ଜଙ୍ଗଲରେ? ଛାତିର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗୁଥାଏ, ଦେହରୁ ଯେମିତି ଗମ ଗମ ହୋଇ ଝାଳ ବୋହି ଯାଉଥାଏ। ଜୋରରେ ନିଶ୍ୱାସ ନେଉଥାନ୍ତି, ଭୟରେ ତଣ୍ଟି ଶୁଖି ଯାଉଛି। ନିଜର ଦୁର୍ବଳତା ଅଜଣା ଲୋକଙ୍କ ଆଗରେ ଦେଖେଇବା ବି ବଡ଼ ମୂର୍ଖାମି ହେବ। ଏକୁଟିଆ ତ ଯାଇପାରିବିନି କି ସାଇକେଲରୁ ଓହ୍ଲେଇ ବି ପାରିବିନି। ମନେ ମନେ ପ୍ରଭାତ ସେମିତି ସର୍ବମଙ୍ଗଳ ଜଗନ୍ନାଥ ଡାକି ଚାଲୁଥାନ୍ତି। ସେ ଭଦ୍ରଲୋକ ସେମିତି କହି ଚାଲୁଥାନ୍ତି, ଏଇଠି କେତେ ହିଂସ୍ର ଜନ୍ତୁ ସବୁ ରହୁଛନ୍ତି, କିଛି ବି ହେଇଯାଇପାରେ। ସେ ସମୟରେ କିଏ ତୁମକୁ ବଞ୍ଚେଇବ? ତୁମ ପାଖରେ ତ ବହୁତ ଗୁଡ଼ାଏ ଟଙ୍କା ଅଛି। ପ୍ରଭାତଙ୍କ ପାଖରେ ସେତେବେଳେ 35,000 ଟଙ୍କା ଥାଏ, କାରଣ କାମ ପାଇଁ ସବୁ ଆର୍ଟିଷ୍ଟମାନଙ୍କୁ ଦେବାର ଥିଲା। ପ୍ରଭାତ ଟଙ୍କା କଥା ଶୁଣିକି ଆହୁରି ଭୟ କରିଲେ। ଏ ଲୋକ ତ ଏବେ ଦେଖା ହେଲେ, ସେ କେମିତି ଜାଣିଲେ ମୋ ପାଖରେ ଏତେ ଟଙ୍କା ଅଛି ବୋଲି? ମୁଁ ତ ତାଙ୍କୁ କିଛି କହିନି। ତାହେଲେ ଏତେ ମଧୁର କଥା କହୁଥିବା ଲୋକର କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ ମୋ ପ୍ରତି? ସେ କହୁଥିବା କଥା ସବୁ ଯଦି ମୋ ଉପରେ ପ୍ରୟୋଗ କରନ୍ତି? ବାଟ ସାରା ସେ ଲୋକ ପ୍ରଭାତଙ୍କୁ ବୁଝେଇ ବୁଝେଇ ଆସିଲେ, ଏକୁଟିଆ କେବେ ଏମିତି ସାହସ କରିବନି, ବିପଦକୁ ନ ଜାଣି ସାମ୍ନା କରିବା କେବେ ବି ଉଚିତ ନୁହେଁ। ଏମିତି କଥା ହେଲା ଭିତରେ ବହୁତ ବାଟ ଅତିକ୍ରମ କରି ଆସିଲେ। ଦୂରରୁ ପ୍ରଭାତ ଦେଖୁଛନ୍ତି କିଛି ଗୋଟିଏ ଆଲୁଅ ଜଳିବାର। ମନରେ ଟିକିଏ ସାହସ ଜୁଟୁଥାଏ। ଶେଷରେ ସେ ସାଇକେଲ ଚାଳକ ଗେଷ୍ଟ ହାଉସ୍ ପାଖରେ ପହଞ୍ଚିଗଲେ। ବଙ୍ଗଳା ବାହାରେ ଚୌକିଦାର ବି ଅନେକ ସମୟ ଧରି ଅପେକ୍ଷା କରି ଛିଡ଼ା ହୋଇଛନ୍ତି ପ୍ରଭାତଙ୍କ ପାଇଁ। ସେ ଯେତେବେଳେ ପ୍ରଭାତଙ୍କୁ ଦେଖିଲେ, ତାଙ୍କ ଆଖି ଯେମିତି ସ୍ଥିର ହେଇଗଲା। କିନ୍ତୁ ସେ ପ୍ରଭାତଙ୍କୁ ନୁହେଁ, ବରଂ ସାଇକେଲ ନେଇ ଆସିଥିବା ସେହି ଲୋକଟିକୁ ଅନଉଥିଲେ। ଯେତେବେଳେ ପ୍ରଭାତ ପାହାଚ ଚଢ଼ି ଉପରକୁ ଯାଉଛନ୍ତି, ସେ ଲକ୍ଷ୍ୟ କରୁଛନ୍ତି ଯେ ଚୌକିଦାର ଜଣକ ପ୍ରଭାତଙ୍କୁ ନୁହେଁ, ବରଂ ସାଙ୍ଗରେ ଆସିଥିବା ସେଇ ଲୋକକୁ ସେମିତି ଗୋଟିଏ ଲୟରେ ଚାହିଁ ରହିଛନ୍ତି। ପ୍ରଭାତ ମନେ ମନେ ଭାବୁଛନ୍ତି, ମୁଁ ତ ଏ ଜାଗାକୁ ନୂଆ ଅତିଥି ହିଁ ଆସିଛି, ମୋ ସୁବିଧା ଅସୁବିଧା ପଚାରିବା ବଦଳରେ ତାଙ୍କୁ କାହିଁ ଚାହିଁ ରହିଛନ୍ତି? ଇଏ କ'ଣ ତାଙ୍କୁ ଜାଣିଛନ୍ତି? ଥର ଥର ହୋଇ ଚୌକିଦାର ପଚାରିଲେ, ବାବୁ, ଏ ଲୋକ ଆପଣଙ୍କୁ କେଉଁଠି ଦେଖାହେଲା? ପ୍ରଭାତ କହିଲେ, ମୁଁ ଏମିତି ଏକୁଟିଆ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଆସୁଥିଲି, ସେଇଠି ଦେଖାହେଲେ। ମୁଁ ବହୁତ ବିପଦରେ ପଡ଼ିଥିଲି, ସାହାଯ୍ୟ ମାଗିଲି ତାଙ୍କୁ। ସେ ମୋତେ ମନା କରିବା ପରିବର୍ତ୍ତେ ସାହାଯ୍ୟ ବି କଲେ। ତୁମେ ଗୋଟେ କଥା ଭାବ, ଏତେ ରାତିରେ ତାଙ୍କର କି କାମ ଥିବ ମୁଁ ତ ଜାଣିନି, ସେ ବିଷୟରେ ପଚାରିନି ବି, କିନ୍ତୁ ସେ ନିଜ କଥା ନ ଭାବି ମୋ ନିରାପଦ ଜୀବନ ପାଇଁ ଚିନ୍ତା କଲେ। ଏମିତି ଶୁଭଚିନ୍ତକ ଲୋକ ଖୁବ୍ କମ୍ ଜଣ ଥାଆନ୍ତି। ସବୁ କଥା ଶୁଣିସାରି ଚୌକିଦାର ଯାହା ଉତ୍ତର ଦେଲେ, ପ୍ରଭାତ ନିଜକୁ ବିଶ୍ୱାସ କରିପାରିଲେନି। ମନରେ ଗୁଡ଼ାଏ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ହେଲା।
ଏମିତି କେମିତି ସମ୍ଭବ? ମୁଁ ନିଜେ ତାଙ୍କ ସହ ବାଟସାରା କଥା ହେଇକି ଆସିଛି, ତାଙ୍କୁ ଛୁଇଁଛି। ଜଙ୍ଗଲ ରାସ୍ତା କଥା ଭାବିଲା ବେଳେ ପ୍ରଭାତଙ୍କ ଲୋମ ଟାଙ୍କୁରି ଉଠିଲା। ଚୌକିଦାର କହିଲେ, ସାର୍, ଆପଣ ଯାହା ସହିତ ଆସିଲେ ସେ ତ 5 ବର୍ଷ ପୂର୍ବରୁ ମରିସାରିଛି। ତାଙ୍କ ନାଁ ହେଉଛି ସୁଲେମାନ ରଙ୍ଗିଆ। ସେ ଜଣେ ମୁସଲମାନ ଲୋକ। ସୁଜାଲପୁର ହାଟ ପାଖରେ ଗୋଟେ ଅଶ୍ୱତ୍ଥ ଗଛ ଅଛି, ତା ତ ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ ଗଛ ମୂଳେ ସେ ବସୁଥିଲା। ବିଭିନ୍ନ ରୋଗ ଦୂର କରିବା ପାଇଁ ସୂତା ବାନ୍ଧି ଦେଉଥିଲା। ଭାରି ଭଲ ଲୋକ ଥିଲା ସେ। ଆଉ ସେ ମରିଗଲା ପରେ ସେଠି ଆଉ କେହି ଗଛ ମୂଳେ ଦୋକାନ କି ବଜାର ପକାଉନାହାନ୍ତି। ଠିକ୍ ଏଇ ସମୟରେ ଯେତେବେଳେ ଚୌକିଦାର ଏବଂ ପ୍ରଭାତ ବାହାରକୁ ନେଇଛନ୍ତି, ଗେଟ୍ ବାହାରେ ସେ ଲୋକ ବି ନାହାନ୍ତି। କିନ୍ତୁ ସେହି ଲୋକଟି ସେତେବେଳକୁ ନିମିଷକ ମଧ୍ୟରେ ଅଦୃଶ୍ୟ ହୋଇଯାଇଛନ୍ତି। ହଠାତ୍ ଛାତିରେ ଛନକା ପଶିଯାଉଛି। ଗେଷ୍ଟ ହାଉସରେ ସେଦିନ କେହି ନଥାନ୍ତି, ଏକୁଟିଆ ପ୍ରଭାତ। ଚୌକିଦାରକୁ କହିଲେ, ତୁମେ ଆଜି ମୋ ରୁମ୍ରେ ଶୋଇପଡ଼, ମୋତେ ଭାରି ଭୟ ଲାଗୁଛି। ଦୁଇ ଜଣ ମିଶିକି ଶୋଇଲେ। ରାତି ପାହିଲା। ତା ପରଦିନ ସକାଳେ ଯେତେବେଳେ ମେଡ଼ିକାଲ ଅଫିସର ଆସିଲେ, ପ୍ରଭାତ ତାଙ୍କୁ ଜଙ୍ଗଲରେ ଘଟିଥିବା ସବୁ କଥା ଗୋଟି ଗୋଟି କରି କହିଗଲେ ଗୋଟିଏ ନିଶ୍ୱାସରେ। ସାର୍, ଚାଲନ୍ତୁ ସେ ସୁଜାଲପୁର ହାଟକୁ ଯିବା, ସେଇଠି ଗୋଟେ ଅଶ୍ୱତ୍ଥ ଗଛ ଅଛି। ସେଇ ଜାଗାରେ ପହଞ୍ଚି ଲୋକଙ୍କ ସହ କଥା ହେଇ ରାତିରେ ଭେଟିଥିବା ଲୋକ ବିଷୟରେ ପଚାରିଲେ। କିନ୍ତୁ ସତକୁ ସତ ଚୌକିଦାର କହିଥିବା କଥା ବି ସତ ହେଇଗଲା। ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, ଲୋକଟି ଭାରି ଭଲ ଲୋକ ଥିଲା, କେବେ କାହାକୁ ଠକୁନଥିଲା। ଯେତେବେଳେ ଈଶ୍ୱରଙ୍କୁ ଡାକି ହାତରେ ସୂତାଟିଏ ବାନ୍ଧି ଦେଉଥିଲା, ସେଇ ବିଶ୍ୱାସରେ ସତରେ ରୋଗ ଦୂର ହେଇଯାଉଥିଲା। ପ୍ରଭାତ ମନେ ମନେ ଭାବୁଥାନ୍ତି, ମହାପ୍ରଭୁ, ତୁମେ ମୋତେ ସାହାଯ୍ୟ କରିବା ପାଇଁ ଏ ପର୍ଯ୍ୟନ୍ତ ବି ଯାଇପାର। 5 ବର୍ଷ ତଳେ ଯେଉଁ ଲୋକ ମରିସାରିଛି, ସେ ପୁଣି ବିପଦ ସମୟରେ ସାହାଯ୍ୟ କରିବାକୁ ଆସିଛି। ଏ ମହାପ୍ରଭୁଙ୍କ କରୁଣା ନୁହେଁ ତ ଆଉ କ'ଣ? ତାଙ୍କ ବେଶଭୂଷା ବି ଜଣେ ସାଧାରଣ ମୁସଲମାନ ଲୋକ ପରି। ସେମିତି ମୁହଁରେ ଦାଢ଼ି ଥିଲା, ପାଇଜାମା ପିନ୍ଧିଥିଲା। ଯେତେବେଳେ ସେ ମୃତ ଲୋକ ସାଇକେଲରେ ଆସିଥିଲେ, ସେତେବେଳେ ପ୍ରଭାତ ତାଙ୍କ ମୁହଁ ତ ଦେଖିପାରିନଥିଲେ, କିନ୍ତୁ ଯେତେବେଳେ ବଙ୍ଗଳା ପାଖରେ ଛାଡ଼ିକି ଆସିଲେ, ସେ ସମୟରେ ପ୍ରଭାତ ଲକ୍ଷ୍ୟ କରିପାରୁଥିଲେ ଯେ ସେ ଲୋକଟିର ମୁହଁ ଯେମିତି ବହୁତ ଉଜ୍ଜଳ ଦିଶୁଥିଲା, ସାଧାରଣ ମଣିଷ ଭଳି ଆଦୌ ଦେଖାଯାଉନଥିଲେ। ଶେଷରେ ସେ ଲୋକ ବି କହିଥିଲା, ମୁଁ ବାଟସାରା ତୁମକୁ ଯାହା ଯାହା କହିଥିଲି ସେସବୁ ମନେ ରଖିଥିବ, କେବେ ଭୁଲିଯିବନି। ତାପରେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ପ୍ରଭାତ କି ଚୌକିଦାର କେହି କିଛି ଜାଣିପାରିଲେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ ଭକ୍ତର ଡାକ ଶୁଣି ଜଣେ ମୁସଲମାନ ସୁଲେମାନ ରୂପରେ ଆସି ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ଏ ଘଟଣା ପ୍ରମାଣ କରେ ଯେ ଈଶ୍ୱରଙ୍କ ପାଇଁ କୌଣସି ଧର୍ମ ବଡ଼ ନୁହେଁ, ତାଙ୍କ ପାଇଁ କେବଳ ଭାବ ହିଁ ଶ୍ରେଷ୍ଠ। ଆଜି ବି ପ୍ରଭାତ ବାବୁଙ୍କ ଆଖିରୁ ଲୁହ ଝରି ଆସେ ସେଦିନର କଥା ଭାବି। ମହାପ୍ରଭୁ କେବଳ ଭକ୍ତର ଭାବକୁ ହିଁ ଗ୍ରହଣ କରନ୍ତି, ସେଥିପାଇଁ ତ ଭକ୍ତ ତାଙ୍କୁ ବୋଲାଇ ଭାବଗ୍ରାହୀ। ପ୍ରଭାତ ବାବୁଙ୍କ ମା ତାଙ୍କୁ ସର୍ବମଙ୍ଗଳ ଜଗନ୍ନାଥ ମନ୍ତ୍ରଟି ଦେବାବେଳେ ତାହା କେବଳ ଶବ୍ଦ ନଥିଲା, ତାହା ଥିଲା ଏକ ଅତୁଟ ବିଶ୍ୱାସ। ଶାସ୍ତ୍ର କହେ, ଭକ୍ତ ଯେତେବେଳେ ଆତୁର ସ୍ୱରରେ ଡାକେ, ଭଗବାନ ସେତେବେଳେ ତାଙ୍କର ସ୍ୱରୂପ ତ୍ୟାଗ କରି ସେ ଯେକୌଣସି ରୂପରେ ଆସି ପହଞ୍ଚିଯାଆନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଭଗବାନ ଜଣେ ଜୀବନ୍ତ ମଣିଷ ପଠାଇ ପାରିଥାନ୍ତେ, ଜଣେ ମୃତ ମଣିଷର ଆତ୍ମା ବା ରୂପକୁ କାହିଁକି ବାଛିଲେ? ଏହାକୁ ଜଗନ୍ନାଥଙ୍କ ମାୟା କୁହାଯାଏ।
ମହାପ୍ରଭୁ ଦେଖେଇଦେଲେ ଯେ ସେ କେବଳ ଜୀବନ୍ତ ଜଗତର ନୁହନ୍ତି, ବରଂ ଜୀବନ ଓ ମୃତ୍ୟୁର ସୀମା ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ରହିଛି। ସୁଲେମାନ ନାମକ ସେହି ମୁସଲମାନ ଭଦ୍ରଲୋକଟି ନିଜ ଜୀବନକାଳ ମଧ୍ୟରେ ଜଣେ ପୁଣ୍ୟାତ୍ମା ଥିଲେ, ଯିଏ ଲୋକଙ୍କର ରୋଗ ଭଲ କରୁଥିଲେ। ମହାପ୍ରଭୁ ସେହି ମହାନ ଆତ୍ମାକୁ ମାଧ୍ୟମ କରି ନିଜର ଲୀଳା ରଚନା କଲେ। ପ୍ରଭାତ ବାବୁଙ୍କୁ ସାହାଯ୍ୟ କରିବାକୁ ଆସିଥିବା ବ୍ୟକ୍ତି ଜଣକ ମୁସଲମାନ ଥିଲେ। ଏହା ଜଗନ୍ନାଥଙ୍କ ସେହି ପୁରାତନ ଲୀଳାକୁ ମନେ ପକାଇ ଦିଏ, ଯେଉଁଠି ସେ ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥକୁ ଅଟକାଇ ଦେଇଥିଲେ। ମହାପ୍ରଭୁ ଜଣେ ମୁସଲମାନର ରୂପ ଧରି ବା ଜଣେ ମୁସଲମାନ ଆତ୍ମାକୁ ସାରଥି ସଜାଇ ଆସିବା ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି ଯେ ମୁଁ ସମସ୍ତଙ୍କର। ଯେତେବେଳେ ପୃଥିବୀର ସବୁ ସମ୍ପର୍କ, ସବୁ ସାହାଯ୍ୟ ଶେଷ ହୋଇଯାଏ, ସେହିଠାରୁ ହିଁ ଆରମ୍ଭ ହୁଏ ଜଗନ୍ନାଥଙ୍କ ସମ୍ପର୍କ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନବନ୍ଧୁ। ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ। ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ। ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ। ଦୟା କର ଦୀନବନ୍ଧୁ। ଯେଣେ ଚକ୍ଷୁ ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ। ଯେଣେ ଚକ୍ଷୁ ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ। ଭାବି ଚିତ୍ତ ପୁଲକଇ, ହେ ଭକ୍ତ ହୃଦ ଚନ୍ଦନ। ଦୟା କର ଦୀନବନ୍ଧୁ।
ଭୟ ଥାର କହେ ରାମ କୃଷ୍ଣ ଦୀନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଏଇ ତ ଶୁଣୁଥିଲେ ପ୍ରଭାତ କୁମାର ନନ୍ଦଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। Jay Jagannath.